ଓଡ଼ିଆ ସିନେମା ଜଗତର ଏକ ଜଣାଶୁଣା ଓ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ଅଭିଜିତ ମଜୁମଦାର। ହଠାତ୍ ଗତ ରବିବାର ରାତିରେ ତାଙ୍କ ଶରୀର ଅସୁସ୍ଥ ଅନୁଭବ ହେବା କାରଣରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଶରୀରରେ ସୋଡିୟମର ମାତ୍ରା କମ୍ ଥିବା ହସ୍ପିଟାଲ ରିପୋର୍ଟରେ ଜଣାପଡ଼ିଥିଲା। ପରେ ତାଙ୍କୁ କଟକ ସିଡିଏର ଅନ୍ୟ ଏକ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଦେଖାଦେଇଥିଲା। ଅଧିକ ଭଲ ଚିକିତ୍ସା ପାଇଁ ଡାକ୍ତରମାନେ ତାଙ୍କୁ ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଏବେ ବି ଜାରି ରହିଛି। ଏପରି ପରିସ୍ଥିତିରେ ତାଙ୍କ ପରିବାର ଲୋକେ ତାଙ୍କ ପାଖରେ ଅଛନ୍ତି। କଟକରେ ଥିବାବେଳେ ଓଡ଼ିଆ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଓ ଶ୍ରୀତମ ଦାସ ସମେତ ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟ ବ୍ୟକ୍ତିମାନେ ତାଙ୍କୁ ଭେଟିଥିଲେ ଓ ତାଙ୍କର ଆରୋଗ୍ୟ କାମନା କରିବା ସହ ଏପରି ଘଡ଼ିସନ୍ଧି ମୁହୂର୍ତ୍ତକୁ ସାମ୍ନା କରିବାକୁ ତାଙ୍କ ପରିବାରକୁ ସାହସ ଦେଇଥିଲେ। ଅଭିଜିତ ମଜୁମଦାର ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ ଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ମଧ୍ୟ। ଦୀର୍ଘ 2 ଦଶନ୍ଧି ଧରି ଅନେକ ହିଟ୍ ଚଳଚ୍ଚିତ୍ର, ଭକ୍ତିପୂର୍ଣ୍ଣ ଓ ଆଲବମ୍ ସଙ୍ଗୀତ ଦର୍ଶକ ଓ ଶ୍ରୋତାଗଣଙ୍କୁ ଭେଟି ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଖବର ସାରା ରାଜ୍ୟରେ ଏବେ ଖେଳିଯାଇଛି, ଯାହାଫଳରେ ପ୍ରଶଂସକ ଏବଂ ସହକର୍ମୀଙ୍କ ନିକଟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଛି। ତେବେ ଏମ୍ସର ଡାକ୍ତରମାନେ ଏଯାବତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ଖବର ଲୋକଲୋଚନକୁ ଜଣାଇ ନାହାନ୍ତି। ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କ ଶୀଘ୍ର ଆରୋଗ୍ୟ କାମନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।